ନୂଆ ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଦେବାକୁ ପଡ଼ିବନି ଫାଇନ୍। ଚେକିଂ ବେଳେ କିନ୍ତୁ ଦେଖାଇବାକୁ ପଡ଼ିବ ଅନଲାଇନ୍ ବୁକିଂ ସ୍ଲିପ୍। ଏଯାଏଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇ ନଥିବା ଗାଡ଼ି ଚାଳକଙ୍କ ପାଇଁ ଏଭଳି ଆଶ୍ୱସ୍ତିକର ଖବର ଦେଇଛି ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ। ଏସ୍ଟିଏ ପକ୍ଷରୁ କୁହାଯାଇଛି, ଯଦି ଆପଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି ଆଉ ଆପଣଙ୍କ ହାତରେ ଆବେଦନର ରସିଦ ରହିଛି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଅବଧି ସମୟ ପୂର୍ବରୁ ଏଥିପାଇଁ ସ୍ଲଟ୍ ବୁକିଂ କରିବାକୁ କୁହାଯାଇଛି। କିନ୍ତୁ ଡେଡ୍ଲାଇନ୍ ପାର ହୋଇଯିବା ପରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ କିମ୍ବା ହାତରେ ଆବେଦନ କରିଥିବାର ରସିଦ ନଥିବ, ତାହେଲେ 5000ରୁ 10,000 ଟଙ୍କା ଯାଏଁ ଫାଇନ୍ ଗଣିବା ପାଇଁ ପଡ଼ିବ। କାରଣ ଅକ୍ଟୋବର 1ରୁ ଆରମ୍ଭ ହେବ କଡ଼ା ଚେକିଂ। 1, 2, 3 ଓ 4 ନମ୍ବରରେ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ 30 ସେପ୍ଟେମ୍ବର ଆବେଦନର ଶେଷ ତାରିଖ ରହିଛି। ସେହିପରି ଶେଷରେ 5, 6 ନମ୍ବର ଥିଲେ ଅକ୍ଟୋବର, 7, 8 ଥିଲେ ନଭେମ୍ବର ଓ 9 କିମ୍ବା 0 ନମ୍ବର ଥିବା ଗାଡ଼ିଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରହିଛି ଡେଡ୍ଲାଇନ୍।
ଯଦି କୌଣସି ଲୋକ ତାକୁ ଦିଆଯାଇଥିବା ଟାଇମ୍ ଲାଇନ୍ ପୂର୍ବରୁ ବୁକିଂ କରିସାରିଥିବ, ତାର ସ୍ଲଟ୍ ଡେଟ୍ ଯଦି ତାର ଟାଇମ୍ ଲାଇନ୍ ପରେ ଅଛି, ତାହେଲେ ତାକୁ ଆମେ ଚେକିଂ ବେଳେ ସେମାନଙ୍କୁ ଆମେ ଏକ୍ଜେମ୍ପସନ୍ କ୍ରାଇଟେରିଆରେ ନେବୁ।
ନୂଆ ନିୟମ ଆସିବା ପରେ ବି ଲୋକଙ୍କ ଟେନସନ କମିନି, କାରଣ ଆବେଦନ କରିବା ପାଇଁ ସ୍ଲଟ୍ ମିଳୁନାହିଁ। 60 ଦିନର ଅବଧି ମଧ୍ୟରେ ସ୍ଲଟ୍ ମିଳୁଥିବା ବେଳେ ଏବେ ସୁଦ୍ଧା ଯେଉଁ ସଂଖ୍ୟାରେ ଆବେଦନ ରହିଛି, ସବୁ ସ୍ଲଟ୍ ବୁକିଂ ସରିଛି। ଯେଉଁମାନେ ଏଚ୍ଏସ୍ଆର୍ପି ପାଇଁ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରି ପାଖରେ ରସିଦ ରଖିବା ପାଇଁ ଚାହିଁଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ କେମିତି ରେଜିଷ୍ଟ୍ରେସନ କରିବେ ଆଉ ଫାଇନ୍ରୁ ବର୍ତ୍ତିବେ, ତାକୁ ନେଇ ଏବେ ଉପାୟ ଚିନ୍ତା କରୁଛନ୍ତି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଅବଧି ଆହୁରି ବୃଦ୍ଧି କରିବା ସହ ଲୋକଙ୍କ ପାଇଁ ଆବେଦନ ପ୍ରକ୍ରିୟା ସହଜ କରିବାକୁ ଦାବି ହୋଇଛି।
ସ୍କ୍ରାପ୍ ପଲିସିରେ ଆପଣମାନେ କହୁଛନ୍ତି ପୁରୁଣା ଗାଡ଼ି ଯେତିକି ଅଛି ସବୁ ସ୍କ୍ରାପ୍ କରିବେ। ଯଦି ସ୍କ୍ରାପ୍ କରିବେ, ତାହେଲେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ରେ ସେଗୁଡ଼ା ଲଗେଇବାର କ'ଣ ଆବଶ୍ୟକତା ଅଛି? ଆରାଉଣ୍ଡ 40% ଲୋକ କରିସାରିଲେଣି। ଆଉ ଯେତିକି ଅଛନ୍ତି ସେମାନଙ୍କର ଡିଫିକଲ୍ଟିଜଟା ଆପଣ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତୁ। ଆପଣ 4 ମାସ କ'ଣ ରଖୁଛନ୍ତି, 6 ମାସ ଗୋଟେ ଯଦି ବର୍ଷ ରଖାଯାଏ, କ'ଣ ଆବଶ୍ୟକତା ଖରାପ ହେଇଗଲା?
ପ୍ରତ୍ୟେକ ଜାଗାରେ ପ୍ରାୟ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହେ। ଆଉ ମୁଁ ବି ନିଜେ ବି ଚେଷ୍ଟା କରୁଛି ଯେ ମୋର ପ୍ଲାଟିନା ଗୋଟେ ବାଜାଜର ଗୋଟେ ଗାଡ଼ି ଅଛି, ଆଜି ତାର ସେଇଟା ସେ ବାଜାଜ ଲାଇନ୍ର ଶୋ ହିଁ କରୁନି, ମୁଁ ସ୍ଲଟ୍ ବି ବୁକ୍ କରିପାରୁନି। ଆଉ ଏମିତି ସମସ୍ୟା କିଛି ରହୁଛି।
ଏବେ ବି ଲୋକଙ୍କ ମନ ଭିତରେ ସନ୍ଦେହ ରହିଛି, କ'ଣ ରହିଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ରେ? ଏହାକୁ ଲଗାଇବା ପାଇଁ କାହିଁକି ସରକାର ଏତେ ତତ୍ପର ହେଉଛନ୍ତି? କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।